ରାଣୀହାଟ ଉଚ୍ଚ ବିଦ୍ୟାଳୟ ପାଇବ ଐତିହ୍ୟ ବିଦ୍ୟାଳୟ ମାନ୍ୟତା। ଆଜି ବିଦ୍ୟାଳୟର 100 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ରାଣୀହାଟ ଉଚ୍ଚ ବିଦ୍ୟାଳୟର 100ତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ସମାରୋହରେ ମୁଖ୍ୟମନ୍ତ୍ରୀ 100 ବେଲୁନ ଛାଡ଼ି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ। କଟକ ସହରରେ 100 ବର୍ଷ ପାର କରିଥିବା ସ୍କୁଲ ମଧ୍ୟରେ ପାଞ୍ଚଟି ସ୍କୁଲ ରହିଛି। ଏହାସହ ରାଣୀହାଟ ସ୍କୁଲ ଆଜି ଯୋଡ଼ି ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ସ୍କୁଲର ବିକାଶରେ ଖର୍ଚ୍ଚ କରିବା ପାଇଁ ଘୋଷଣା କରିଥିଲେ। ଏହାପରେ ସ୍କୁଲର ଡିପିଆର୍ ପ୍ରସ୍ତୁତ ହେବା ପରେ ସ୍କୁଲକୁ ଆହୁରି ସମ୍ପ୍ରସାରଣ ଓ ଶୈକ୍ଷିକ ବାତାବରଣ ଭାବରେ ନିର୍ମାଣ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କଟକର ରାଣୀହାଟ ଉଚ୍ଚ ବିଦ୍ୟାଳୟ ଆଜି ତାର 100ତମ ବାର୍ଷିକ ଉତ୍ସବ ପାଳନ କଲା ଏବଂ 100ତମ ଇଏ ଶତ ବାର୍ଷିକୀ ଉତ୍ସବ ପାଳନ କଲା। ନିଶ୍ଚିତ ଭାବରେ ଏଭଳି ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ବିଦ୍ୟାଳୟ ଆଜି ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅନେକ ଛାତ୍ରଙ୍କୁ ଏଇଠି ଶିକ୍ଷାର ମାନେ ମୂଳ ଭିତ୍ତି ପକାଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମାଜର ବହୁତ ବଡ଼ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି ଏବଂ ଏ ସ୍କୁଲର ନିଶ୍ଚିତ ଭାବରେ ସେମାନେ ଏହାକୁ ବୁଦ୍ଧିମନ୍ତ କରାଇବାରେ ତାଙ୍କର ବଡ଼ ଭୂମିକା ମଧ୍ୟ ଅଛି। ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏବଂ ଆଲୁମିନି ଆସୋସିଏସନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ କରାଯାଇଥିବା ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ଆଜି ମୁଁ ଘୋଷଣା କରିଛି ଯେ ନିଶ୍ଚିତ ଭାବରେ 100 ବର୍ଷ ଯେହେତୁ ଏ ବିଦ୍ୟାଳୟ ପୂରଣ କରୁଛି, ଇଏ ମଧ୍ୟ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ହେବ।
ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ଏହି ବିଦ୍ୟାଳୟରେ ବହୁ ପ୍ରତିଭାବାନ ଓ ସଫଳତା ଅର୍ଜନ କରିଥିବା ବ୍ୟକ୍ତିମାନେ ପାଠ ପଢ଼ିଛନ୍ତି। ଶିକ୍ଷାକୁ ମୁଁ ବହୁତ ପାଖରୁ ଦେଖିଛି, କାରଣ ମୁଁ ଜଣେ ଶିକ୍ଷକ ଥିଲି। ପ୍ରାରମ୍ଭିକ ସ୍ତରରେ ପ୍ରାଥମିକ ବିଦ୍ୟାଳୟର ଉନ୍ନତିର ଆବଶ୍ୟକତା ରହିଛି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର ବିକାଶ ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ। ଭଙ୍ଗା କାନ୍ଥରେ ଚୂନ ଦେଲେ ତାହା କ'ଣ 5ଟି ସ୍କୁଲ ହୋଇଯିବ? ଗତ 7 ମାସ ଭିତରେ 19,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଆଗକୁ ଆହୁରି ନିଯୁକ୍ତି ଦିଆଯିବ। ବିଦ୍ୟାଳୟର ଭିତ୍ତିଭୂମି ସ୍ଥାପନ କରିବା ଲାଗି ସରକାର ପ୍ରୟାସ ଜାରି ରଖିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ସାମିଲ ହେବେ। ଏହା ବ୍ୟତୀତ ମାଧବ ସିଂ ସ୍କଲାରସିପ୍ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ପୁରାତନ ଓ 100 ବର୍ଷର ବିଦ୍ୟାଳୟ ହୋଇଥିବାରୁ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଖୁବ୍ ଶୀଘ୍ର ଦିଆଯିବ। ରାଣୀହାଟ ବିଦ୍ୟାଳୟର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ 4 କୋଟି ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଶାରଦା ପ୍ରଧାନ, କଟକ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।